ବାଜିଲା ଘଣ୍ଟା, ଲାଗିଲା ଗହଳି। ଆଜିଠୁ ଶ୍ରେଣୀ ଗୃହରେ ବସି ପାଠ ପଢ଼ିଲେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। କରୋନା କଟକଣାରେ କ୍ଲାସ୍। ସକାଳ 9ଟାରୁ 12:30 ଯାଏଁ ଚାଲିବ ପାଠପଢ଼ା। ପ୍ରଥମ 2 ଦିନ ହେବ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍। କରୋନା ଲକ୍ଷଣ ଥିଲେ ପିଲା ଓ ଶିକ୍ଷକଙ୍କୁ ଶ୍ରେଣୀଗୃହ ମନା। ଛାଡୁନି ଡ୍ରଗ୍ସ ବିବାଦ। ଆଜି ପୁଣି ଏନ୍ସିବିରେ ହାଜର ହେବେ ବଲିଉଡ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ଆର୍ୟନଙ୍କ ସହିତ ସମ୍ପର୍କକୁ ନେଇ ଜେରା କରିବ ଏନ୍ସିବି। ସେପଟେ ଅଡୁଆରେ ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡେ। ଟଙ୍କା କାରବାର ଅଭିଯୋଗ ପରେ ବଢ଼ିଲାଣି ଟେନସନ। ମୁମ୍ବାଇ ପୋଲିସ କମିଶନରଙ୍କୁ ମାଗିଲେ ଆଇନଗତ ସୁରକ୍ଷା। ଏପଟେ ଆସନ୍ତାକାଲି ହେବ ଆର୍ୟନଙ୍କ ଜାମିନ ଶୁଣାଣି। ୱେବ୍ ସିରିଜ୍ ଆଶ୍ରମ ସୁଟିଂ ସେଟ୍ରେ ବଜରଙ୍ଗ ଦଳର ଭଙ୍ଗାରୁଜା। ଫିଲ୍ମ ନିର୍ମାତା ପ୍ରକାଶ ଝାଙ୍କ ଉପରେ ଫିଙ୍ଗିଲେ କାଳି। ହିନ୍ଦୁ ଭାବନା ଉପରେ କୁଠାରଘାତ ଅଭିଯୋଗ ଆଣିଲା ଦଳ। ସିରିଜ୍ର ନାମ ପରିବର୍ତ୍ତନ କରିବାକୁ ଦାବି। କିଛି ବଜରଙ୍ଗ କର୍ମୀଙ୍କୁ ବାନ୍ଧିଲା ପୋଲିସ। କନ୍ଧମାଳକୁ ଛୁଇଁଛି ପହିଲି ଶୀତ। ଜିଲ୍ଲାରେ ଖସୁଛି ପାରଦ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ରେକର୍ଡ। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବି କମିଲାଣି ତାପମାତ୍ରା। ବହୁଛି ଉତ୍ତରା ପବନ। ଆଗକୁ ତାପମାତ୍ରାରେ ଆହୁରି ହ୍ରାସ ସମ୍ଭାବନା। ଆଜି କାର୍ତ୍ତିକ ପ୍ରଥମ ସୋମବାର। ବିଭିନ୍ନ ଶୈବ ପୀଠରେ ଲାଗିଛି ଗହଳି। କଟକଣାରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏପଟେ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗିଲା 144 ଧାରା। ବିନା ଭକ୍ତରେ ଚାଲିଛି ବାବାଙ୍କ ନୀତିକାନ୍ତି।